ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କେମିତି ଆମେ ନିଜର ସବୁ ସମସ୍ୟାକୁ ଦୂର କରି ନିଜ ଭାଗ୍ୟକୁ ଚମକେଇ ପାରିବା। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଲାଗୁଛି କି ଆପଣ ଯାହା ବି ପରିଶ୍ରମ କରିଛନ୍ତି ସେସବୁ ବେକାର ହୋଇଯାଉଛି କିମ୍ବା ପରିଶ୍ରମ କରିବା ପରେ ବି କିଛି ଫଳ ମିଳିପାରୁନି, ଧନ ପାଖରେ ରହୁନାହିଁ, ତ ଏମିତିରେ ଆମେ ଆମ ଜୀବନ ପ୍ରତି ବହୁତ ନିରାଶ ହୋଇଯାଉ ତଥା ଆମ ମନକୁ ଖାଲି ଖରାପ ଭାବନା ଆସିବାରେ ଲାଗିଥାଏ। ପରନ୍ତୁ ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଆଉ ତନ୍ତ୍ରଶାସ୍ତ୍ର ଏହିସବୁରେ ଏମିତି ଉପାୟ କୁହାଯାଇଛି ଯାହାର ମାଧ୍ୟମରେ ଆମ ନିଜ ସମସ୍ୟା ସବୁଦିନ ପାଇଁ ସମାପ୍ତ କରିପାରିବା। ଫ୍ରେଣ୍ଡସ୍, ଆମ ଶାସ୍ତ୍ରରେ ଅନେକ ଏମିତି ଉପାୟ କୁହାଯାଇଛି ଯେଉଁଦ୍ୱାରା ଆମ ଜୀବନକୁ ଖୁସିରେ ଭରିପାରିବା। କିନ୍ତୁ ଫ୍ରେଣ୍ଡସ୍, ଅନେକ ଲୋକ ଏହାକୁ ଅନ୍ଧବିଶ୍ୱାସ କହି ମାନନ୍ତି ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଏହିସବୁ ଉପାୟକୁ କେବଳ ଶାସ୍ତ୍ରରେ କୁହାଯାଏନି, ଏହାର ସାଇଣ୍ଟିଫିକ୍ ରିଜନ୍ ବି ଅଛି। ଋଷିମୁନିମାନେ ଯାହା ଶାସ୍ତ୍ରରେ ଲେଖିଛନ୍ତି ତାକୁ ବହୁତ ଭାବିଚିନ୍ତି ଲେଖିଛନ୍ତି, ସେଥିପାଇଁ ଆମକୁ ତାହାର ସମ୍ମାନ କରିବା ଦରକାର ଆଉ ପାଳନ ବି କରିବା ଦରକାର। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜି ଆମେ ଗୋଟେ ଏମିତି ଉପାୟ ଜାଣିବା ଯାହାକୁ ଯଦି ଆପଣ କରିବେ ତ ଆପଣଙ୍କ ସବୁ ସମସ୍ୟା ଚୁଟକିରେ ଦୂର ହୋଇଯିବ, ଆପଣଙ୍କ ସବୁ ଇଚ୍ଛା 100% ପୂରଣ ହେବ। ଫ୍ରେଣ୍ଡସ୍, ଏହି ଉପାୟ ପାଇଁ ସର୍ବପ୍ରଥମେ ଆପଣଙ୍କୁ ସକାଳୁ ଶୀଘ୍ର ଉଠି ସ୍ନାନ ଆଦି କରି ପୂଜା ଘରକୁ ଯାଆନ୍ତୁ ଆଉ ଭଗବାନଙ୍କ ପୂଜା କରନ୍ତୁ। ତାପରେ ଗୋଟେ ମାଟିର ଦୀପରେ ଘିଅ ପକାଇ ଜଳାନ୍ତୁ ଆଉ ସେଥିରେ ଦୁଇଟି ଲବଙ୍ଗ ପକାଇ ଦିଅନ୍ତୁ। ଧ୍ୟାନ ରଖିବେ ଫ୍ରେଣ୍ଡସ୍, ଲବଙ୍ଗରେ ଫୁଲ ଥିବା ଦରକାର, ଅର୍ଥାତ୍ ଯେମିତି ଆପଣ ଫଟୋରେ ଲବଙ୍ଗଟି ଦେଖୁଛନ୍ତି ସେମିତି ଥିବା ଦରକାର, ନ ଭାଙ୍ଗିଥିବା ଦରକାର। ତାପରେ ଏହି ମନ୍ତ୍ରକୁ 11 ଥର ଜପିଦେବେ। ମନ୍ତ୍ରଟି ହେଲା ଶୁଭಂ କରୋତି କଲ୍ୟାଣମ ଆରୋଗ୍ୟମ ଧନ ସମ୍ପଦା ଶତ୍ରୁ ବୁଦ୍ଧି ବିନାଶାଏ ଦୀପଜ୍ୟୋତି ନମସ୍ତୁତେ। ସବୁଦିନ ପୂଜା କରିବା ସମୟରେ ଯଦି ଆପଣ ଏହି ପ୍ରକାରରେ କରିବେ ତ ପୁରା ଦିନରେ ଆପଣଙ୍କୁ କିଛି ବି ସମସ୍ୟା ବା ବାଧା ଆସିବ ନାହିଁ। ଆପଣଙ୍କ ସବୁ କାମ ବହୁତ ସହଜ ଆଉ ସରଳ ଭାବରେ ହୋଇଯିବ। ଫ୍ରେଣ୍ଡସ୍, ଏହି ଉପାୟ ପରେ ଆପଣ ନିଜେ ଜୀବନରେ ବହୁତ ସାରା ଚେଞ୍ଜେସ୍ ଦେଖିବେ। ତା ସହିତ ମାତା ଲକ୍ଷ୍ମୀଙ୍କ ବାସ ଆପଣଙ୍କ ଘରେ ହେବ ଆଉ ସବୁ ଦେବୀ ଦେବତାଙ୍କ କୃପା ଆପଣଙ୍କ ଉପରେ ବର୍ଷିବ। ତ ଫ୍ରେଣ୍ଡସ୍, ଦୀପ ଜଳାଇବା ସମୟରେ ଏହି ଗୋଟେ ମନ୍ତ୍ରକୁ ନିଶ୍ଚୟ ଜପ କରନ୍ତୁ, ଆପଣଙ୍କ ସବୁ ସମସ୍ୟା ଦୂର ହୋଇ ଆପଣଙ୍କ ସବୁ ଇଚ୍ଛା ପୂରଣ ହେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।